ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟିର ନାଁ ହେଉଛି ମାଟି କରେଇ ମଟନ୍। ଏଠାରେ ମୁଁ ହାଫ୍ କେଜି ମଟନ୍ ନେଇ ନେଇଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଏଠି ମୁଁ ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟା ଜିରା ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଦୁଇଟି ଶୁଖିଲା ଲଙ୍କା। ମୁଁ ଏଠି କିଛି ଲୁଣ ନେଇ ନେଇଛି। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇ ନେଇଛି। କିଛି ଗରମ ମସଲା ନେଇ ନେଇଛି, ଗୋଟା ଗରମ ମସଲା ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର। ଏଇଠି ଦେଖନ୍ତୁ, ମୁଁ ମଟନ ଚର୍ବି ଗୁଡ଼ିକ ଅଲଗା କରି ନେଇଛି। ଏଗୁଡ଼ିକ ମୁଁ ଲାଷ୍ଟରେ ପକାଇବି। ଚାଲନ୍ତୁ ମଟନ ଗୁଡ଼ିକ ଆମର ମ୍ୟାରିନେଟ୍ କରିନେବା। ଫାଷ୍ଟ ମୁଁ ଏଠି ପିଆଜ ଆଡ଼୍ କରୁଛି। ତାପରେ ଆମ ମସଲା ଗୁଡ଼ିକ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। ଏଠି ଗୋଟା ଗରମ ମସଲା ଗୁଡ଼ିକ ମୁଁ ପରେ ଦେବି। ଏଇ ଦେଖନ୍ତୁ, ଏଠି ମୁଁ କିଛି ଆଳୁ ନେଇ ନେଇଛି ମଟନ୍ ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ମଟନ୍ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଏହାକୁ ଏଇ ମ୍ୟାରିନେଟ୍ ହେଇଥିବା ମଟନ୍ ଗୁଡ଼ିକୁ ଗୋଟେ ଘଣ୍ଟା ପାଇଁ ରଖିଦେବି। ଏ ଦେଖନ୍ତୁ, ମୁଁ ଆମ ମଟନ୍ ପାଇଁ ମୁଁ ଏଠି ଗୋଟେ ମାଟିର କଢ଼େଇ ନେଇଛି ଏଇଭଳିଆ। ଏ ମାଟିର କଢ଼େଇଟିକୁ ମୁଁ 8ରୁ 9 ଘଣ୍ଟା ପାଣିରେ ବତୁରିକି ରଖିଦେଇଥିଲି। ଆପଣ କମ୍ ସେ କମ୍ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିକି ରଖିଦେବେ ଭଲ ଭାବରେ। ଚାଲନ୍ତୁ, ଆମେ ଏବେ କଢ଼େଇଟିକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, ଆମ କଢ଼େଇଟି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ୟା ଦେହରେ ହାଫ୍ କପ୍ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ମୁଁ ଏଇ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାନି। ମୁଁ ଏବେ ୟା ଦେହରେ ଗୋଟା ଗରମ ମସଲା ଗୁଡ଼ିକ ଦେଇଦେବି। ମୁଁ ଏଠି ତେଜପତ୍ର, ଅଳେଇଚ, ମିଠା କାଠ, ଲବଙ୍ଗ ଆଉ ଗୋଟେ ଜାଇଫଳ ନେଇ ନେଇଛି। ଏବେ ମୁଁ ମ୍ୟାରିନେଟ୍ କରିଥିବା ମଟନ୍ ଗୁଡ଼ିକ ଏହା ଦେହରେ ଆଡ଼୍ କରିବି। ଦେଖନ୍ତୁ, ସବୁତକ ମଟନ୍କୁ ମୁଁ ଏବେ ଦେଇଦେବି। ଏବେ ମୁଁ ଗୋଟେ ଚଟୁ ସାହାଯ୍ୟରେ ମଟନ୍ ଗୁଡ଼ିକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ କିଛି ସମୟ ପାଇଁ ମୁଁ ୟା ଦେହରେ ଢାଙ୍କୁଣୀ ଦେଇଦେବି। 20 ମିନିଟ୍ ପରେ ମୁଁ ଦେଖୁଛି ମଟନ୍ଟି ଆମର କିଭଳିଆ ହେଇଛି। ଦେଖନ୍ତୁ, ଆମ ମଟନ୍ଟି ମସଲା ଗୁଡ଼ିକ ହେଇ ଆସିଲାଣି, କିନ୍ତୁ ଟିକେ ଡ୍ରାଏ ହେଇଯାଇଛି। ଏବେ ମୁଁ ୟା ଦେହରେ ଟିକେ ପାଣି ଆଡ଼୍ କରିବି। ଅଳ୍ପ ପାଣି ଦେବି ମୁଁ ଏବେ। ଏବେ ପୁଣି କିଛି ସମୟ ମୁଁ ଚଟୁ ସାହାଯ୍ୟରେ ଏହାକୁ କଷି ନେବି। ଏଇ ଦେଖନ୍ତୁ, ଏହି ଷ୍ଟେଜରେ ମୁଁ ଏହା ଦେହରେ ଆଳୁ ଆଡ଼୍ କରୁଛି। ଦେଲେ ଆମ ଆଳୁ ଗୁଡ଼ିକ ସିଝିଯିବ।
ଏବେ ମୁଁ କିଛି ସମୟ ପୁଣି ଆଉଥରେ ଏହାକୁ ଢାଙ୍କୁଣୀ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ପୁଣି 20 ମିନିଟ୍ ପରେ ଏହାକୁ ଖୋଲିଲି। ଦେଖନ୍ତୁ, ଏବେ ମଟନ୍ ଗୁଡ଼ିକ ଆମର ରେଡ଼ି ହେଇ ଆସିଲାଣି। ପୁଣି ଟିକେ କଷି ନେବି ଏହାକୁ। ଏବେ ମୁଁ ଆଳୁ ଟିକେ ଚେକ୍ କରିବି ସିଝିଛି ନା ନାହିଁ। ଆଳୁ ଆମର ପୁରା ପରଫେକ୍ଟ ସିଝି ଯାଇଛି। ଏହି ଷ୍ଟେଜ୍ରେ ମୁଁ ଆମର ଯେଉଁ ଚର୍ବି ଗୁଡ଼ିକ ଥିଲା, ସେଗୁଡ଼ିକ ଏଡ଼୍ କରିଦେବି। ପୁଣି କିଛି ସମୟ କଷି ନେବି। ଚର୍ବି ଗୁଡ଼ିକ ଆମର ମଟନ୍ଟି 80% ହେଇ ଆସିଲା ବେଳକୁ ଏଡ଼୍ କରିବେ, କାହିଁକିନା ଫାଷ୍ଟରୁ ଦେଇଦେଲେ ଚର୍ବିରେ ଯେଉଁ ତେଲ ଗୁଡ଼ିକ ଭାସି ଆସିବ ଉପରେ, ଭଲ ଲାଗିବ ନାହିଁ। ଦେଖନ୍ତୁ, ଏବେ କିଛି ସମୟ ମୁଁ ଢାଙ୍କୁଣୀ ଘୋଡ଼େଇ ଦେବି, ଯେହେତୁ ମୁଁ କଞ୍ଚା ଚର୍ବି ଗୁଡ଼ିକ ଦେଇଥିଲି। ଏବେ 10 ମିନିଟ୍ ପରେ ମୁଁ ଢାଙ୍କା ଖୋଲି ଦେଖୁଛି। ଦେଖନ୍ତୁ, ଆମର ସବୁ ମଟନ୍ ଗୁଡ଼ିକ ରେଡ଼ି ହେଇ ଆସିଲାଣି। ଏବେ ମୁଁ ଏହା ଦେହରେ 3 କପ୍ ପାଣି ଆଡ଼୍ କରିବି। ମୁଁ ଏଇଟା ଗରମ ପାଣି ନେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ। ଏବେ ମୁଁ ଭଲ ଭାବରେ ଏହାକୁ ଗୋଳେଇ ଦେବି। ଏବେ ମୁଁ ମଟନରେ ଫୁଟ ଆସିବା ପାଇଁ ୱେଟ୍ କରିବି। ଦେଖନ୍ତୁ, ଆମ ମଟନରେ ଭଲ ଭାବରେ ଫୁଟ ଆସିଗଲାଣି। ଏବେ ମୁଁ ଗରମ ମସଲା ଆଡ଼୍ କରୁଛି ମଟନରେ। ଗରମ ମସଲାଟି ଲାଷ୍ଟରେ ଦେଲେ ତା ଫ୍ଲେଭରଟି ଭଲ ଆସିଥାଏ। ଏବେ ମୁଁ କିଛି ସମୟ ପୁଣି ଆଉଥରେ ଚଟୁ ସାହାଯ୍ୟରେ ଚଲେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଦେଖନ୍ତୁ, ଆମ ମଟନଟି ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ୱାଓ, ଆମ ଚର୍ବି ବି ହେଇଯାଇଛି, ମଟନ୍ ବି ହେଇଯାଇଛି। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏ ଦେଖନ୍ତୁ, ମୋତେ ଏ ମଟନଟି ବନେଇବା ପାଇଁ 1 ଘଣ୍ଟା 20 ମିନିଟ୍ ଲାଗିଲା। ଯେହେତୁ ମାଟି କଡ଼େଇରେ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।